ହ୍ୟାଲୋ ସାଙ୍ଗମାନେ, ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆମ ଘରେ ଜନ୍ମଦିନ କେମିତି ପାଳନ ହୁଏ। ଏବେ ଦେଖିବେ ଆମେ କେମିତି ଜନ୍ମଦିନ ପାଳନ କରୁଛୁ। ସକାଳର ବନ୍ଦାପଣା ସରିବା ପରେ ଟିକେ ସମୟ ରେଷ୍ଟ ନେଲୁ। ତାପରେ ଷ୍ଟାର୍ଟ ହେଇଗଲା ଆମର ଡେକୋରେସନ୍ କାମ। ବାବା ବି ଲାଗି ପଡ଼ିଥିଲେ ଡେକୋରେସନ୍ କାମରେ। ତାପରେ ଷ୍ଟାର୍ଟ ହେଲା ଆମର ୱାଲ୍ ଡେକୋରେସନ୍। କ'ଣ କରିବୁ କ'ଣ କରିବୁ ଭାବିଲୁ। ତାପରେ ସବୁ ଓଢ଼ଣୀ ନେଇ ଆସିଲୁ ଓ ସବୁକୁ ଏମିତି ସଜେଇଦେଲୁ। ୱାଲ୍ ଡେକୋରେସନ୍ ସରିବା ପରେ ଷ୍ଟାର୍ଟ ହେଲା happy birthday stickering. Happy birthday stickering ବାବା ଲେଖିଦେଇଥିଲେ ଆଉ ମାମି ଦେଖନ୍ତୁ କେମିତି ସଜେଇବାରେ ଲାଗିଛି। ସାନ ପୁଅର ବର୍ଥଡେ ତ ମାମିର ପାଦ ଆଉ ତଳେ ଲାଗୁନି। ତାପରେ ଲିଚୁ ଲାଇଟ୍ ଓ ବେଲୁନ୍ ନେଇ ଆମର ଡେକୋରେସନ୍ ସରିଲା। ଏବେ ଦେଖିକି କୁହନ୍ତୁ ଆମ ଡେକୋରେସନ୍ କେମିତି ଲାଗୁଛି। ଡେକୋରେସନ୍ ସରିବା ପରେ ଆମେ ଗଲୁ କେକ୍ ଆଣିବା ପାଇଁ। କେକ୍ ଆଣିବି କ'ଣ, ସେଠି ମିଠା ଦେଖିକି ମୋ ମନଟା ମିଠାରେ ହିଁ ରହିଯାଇଥିଲା। ମିଠାରୁ ମନକୁ ଆଣି କେକ୍ ଆଡ଼େ ନେଲି। ଦେଖିଲି କ'ଣ ନେବି କ'ଣ ନେବି, ପୁରା ଦୋକାନଟା ବୁଲିଦେଲି। ତାପରେ ଭାବିଲି ଆମ ବାବୁକୁ ତ ହାର୍ଟ ସେପ୍ ପସନ୍ଦ, ସେଥିପାଇଁ ଗୋଟେ ହାର୍ଟ ସେପ୍ର କେକ୍ ନେଇଯିବି। ଦେଖିକି କୁହନ୍ତୁ ଆମର କେକ୍ଟି କେମିତି ହେଇଛି। ମାର୍କେଟରୁ ଆସିଲା ପରେ ଦେଖିଲି ମାମି ସବୁ ରୋଷେଇ କରିଦେଇଛି। ଓନ୍ଲି ଭେଜ୍ଟା ମୋ ପାଇଁ ଥିଲା। ମୁଁ ଭେଜ୍ ଚିଲି କଲି ଆଉ ମାମି ସବୁ ନନଭେଜ୍ ରୋଷେଇ କରିଥିଲା। ସବୁ ସରିବା ପରେ ଷ୍ଟାର୍ଟ ହେଲା ବର୍ଥଡେ ବୟର ମେକଅପ୍। ବାବା ପୁରା ତାଙ୍କ ପୁଅକୁ ହିରୋ ବନେଇ ଦେଲେଣି। ବାବାଙ୍କ ପରେ ସାନ ଭଉଣୀ ବି ଚାଲିଲା ସାନ ଭାଇକୁ ମେକଅପ୍ କରିବା ପାଇଁ।
ବାବା, ମୁଁ କିନ୍ତୁ ଆଉ ଦିନ ନା।
ପୁରା ହିରୋ ଆଉ।
Wow, beautiful.
କଣ ଆସିଲା? Happy birthday to you. Happy birthday to you. Happy birthday to you. Happy birthday to you. May God bless you. May God bless you. May God bless you. Happy birthday to you. Happy birthday, Babu.
जब सांसों में तेरी सांसें घुली तो
Shining in the setting sun like a pearl upon the ocean.
फिर सुलगने लगे।
I will feel, feel.
दहलीज पे मेरे दिल की जो रखे हैं तूने कदम, तेरे नाम पे।
ମିଳିଛି ଦେଖ।